Hi students, welcome to today class. ଆଜି ଆମେ ମ୍ୟାଥର ଏକ୍ସରସାଇଜ୍ 11.3ଟା କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ 11.2 କରିଦେଇଥିଲେ। ତାହେଲେ ପିଲାମାନେ, ଚାଲ ଦେଖିବା 11.3ରେ କ'ଣ ରହିଛି। ନିମ୍ନରେ କେତେକ ପ୍ରଶ୍ନ ଦିଆଯାଇଛି। ପିଲାମାନେ, ଆମକୁ କିଛି କୋଶ୍ଚିନ୍ ଦିଆଯାଇଛି। ସେହି ପ୍ରଶ୍ନଗୁଡ଼ିକୁ କେତେକ ପିଲା ଯେପରି ସମାଧାନ କରିଛନ୍ତି ତାହା ଲେଖାଯାଇଛି। ତାହେଲେ ଆମକୁ କିଛି ପ୍ରଶ୍ନ ଦିଆଯାଇଛି ଏବଂ କିଛି ପିଲା ତାକୁ ଯେପରି ଭାବରେ ସମାଧାନ କରିଛନ୍ତି ତାକୁ ମଧ୍ୟ ଦିଆଯାଇଛି। ସେହି ସମାଧାନରେ କ'ଣ ଭୁଲ ଅଛି ଚିହ୍ନ। ତାହେଲେ ପିଲାମାନେ, ଯେଉଁ ପିଲାମାନଙ୍କୁ କୁହାଯାଇଛି ସେ ପ୍ରଶ୍ନକୁ ସମାଧାନ କରିବା ପାଇଁ, ସେମାନେ କିଛି କିଛି ଭୁଲ କରିଛନ୍ତି। ତାହେଲେ ସେମାନେ କେଉଁଥିରେ ଭୁଲ କରିଛନ୍ତି ତାହା ମଧ୍ୟ ଆମେ ଦେଖାଇବା। ଏପରି ଭୁଲ କରିବାର କାରଣ କ'ଣ ଲେଖ। ସେମାନେ ଯେଉଁ ଏପରି ଭୁଲ କରିଛନ୍ତି, ତ ଭୁଲ କାହିଁକି କରିଛନ୍ତି ସେଇ କାରଣ ମଧ୍ୟ ଆମେ ଲେଖିବା। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲ ଏବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଗୋଟିଏ ଆୟତାକୃତି ବିଶିଷ୍ଟ ବଗିଚାର ଚିତ୍ର ଆଙ୍କି ତାହାର ପରିସୀମାକୁ ଚିହ୍ନାଅ। ତାହେଲେ ପିଲାମାନେ, ଆମର କ'ଣ ଦେଇଛି? ଗୋଟେ ଆୟତାକୃତି ବିଶିଷ୍ଟ ବଗିଚାର ଚିତ୍ର ଅଙ୍କନ କରିବା, ସେଥିରେ ପରିସୀମାକୁ ଦେଖାଇବା। ରଞ୍ଜିତା ଚିତ୍ରରେ କିପରି ରଙ୍ଗ ଦେଇ ପରିସୀମାକୁ ଚିହ୍ନିଲା ତାହା ତଳେ ଦେଖାଦିଆଯାଇଛି। ପିଲାମାନେ ଦେଖ, ଏଠି ରହିଛି ରଞ୍ଜିତା ଗୋଟେ ଆୟତଚିତ୍ର ଅଙ୍କନ କରିକି ତାକୁ ପୁରା କଲର୍ କରିଦେଇଛି। ପିଲାମାନେ ଦେଖ, ଆମର କ'ଣ ଦେଇଥିଲା? ପରିସୀମା ପଚାରିଛି। ତାହେଲେ ଆମେ କ'ଣ କରିବା? ପରିସୀମାଟା କ'ଣ? କେବଳ ବାହାର ଲାଇନ୍ଟା ହିଁ ପରିସୀମା, ଭିତରଟା ଦେଲେ ଏଇଟା କ'ଣ? ଏଇଟା ହେଉଛି କ୍ଷେତ୍ରଫଳ। ତାହେଲେ ସେ କ'ଣ ଦେଖେଇଛି? କ୍ଷେତ୍ରଫଳ ଦର୍ଶେଇଛି। ତାହେଲେ ଏଇଟା ଭୁଲ ରହିଛି। ତାହେଲେ ଚାଲ ଲେଖିବା। ତାହେଲେ କ'ଣ ଲେଖିବା? ଏଠାରେ ରଞ୍ଜିତା ଆୟତାକୃତି ବଗିଚାର କ୍ଷେତ୍ରଫଳକୁ ରଙ୍ଗ ଦେଇଛି। ତାକୁ କ'ଣ କୁହାଯାଇଥିଲା? ପରିସୀମା କୁହାଯାଇଥିଲା, କିନ୍ତୁ ସେ କ୍ଷେତ୍ରଫଳରେ ରଙ୍ଗ ଦେଇଦେଇଛି। ତାହେଲେ ପିଲାମାନେ, ଯଦି ତୁମକୁ କୋଶ୍ଚିନ୍ ପଚରାଯିବ ଯେ ଆୟତଚିତ୍ରର ପରିସୀମାକୁ ରଙ୍ଗ ଦ୍ୱାରା ସୂଚାଅ, ତାହେଲେ ତୁମେ କ'ଣ କରିବ? ପ୍ରଥମେ ଗୋଟେ ଆୟତଚିତ୍ରଟି ଅଙ୍କନ କରିବ। ଦେଖ, ଏଇଟା ହେଉଛି ଗୋଟେ ଆୟତଚିତ୍ର। ତାକୁ ଆମେ କ'ଣ କରିବା? ରଙ୍ଗ ଦେବା। ତ କାହାକୁ ରଙ୍ଗ ଦେବା? ପରିସୀମା କହିଛି। ତାହେଲେ ପିଲାମାନେ, ପରିସୀମା ମାନେ କ'ଣ? ପରିସୀମା ହେଉଛି କେବଳ ବାହାରର ଦୈର୍ଘ୍ୟଟା। ତାହେଲେ ଦେଖ, ବାହାରର ଦୈର୍ଘ୍ୟଟାକୁ ଆମେ ତାହେଲେ କ'ଣ କରିବା? ଏହିପରି ଭାବରେ ତାର ବାହାର ଲାଇନ୍ଟା ଡ୍ର କରିବା। ବାହାର ଲାଇନ୍ଟା ଯେତେବେଳେ ହେଇଯିବ, ଏଇଟା କ'ଣ ହେଲା ପିଲାମାନେ? ଏଇଟା ହେଉଛି ଆୟତଚିତ୍ରର ପରିସୀମା। କେବଳ ଆମେ ବାହାରଟାକୁ ଦେଖେଇଲେ, ଯଦି ଭିତରଟାକୁ ଦେଖେଇବା ସେଇଟା ହେଇଯିବ କ୍ଷେତ୍ରଫଳ। ତାହେଲେ ତୁମେମାନେ ବୁଝିପାରିଲ ପରିସୀମାକୁ କିପରି ଭାବରେ ରଙ୍ଗ ଦେଇକି ଦେଖେଇବା। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଥିଲା। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ରହିଛି, ଗୋଟେ ଆୟତାକୃତି ବିଶିଷ୍ଟ ରୁମାଲ ଦୈର୍ଘ୍ୟ 24 ସେମି, ପ୍ରସ୍ଥ 18 ସେମି, ତାହେଲେ ତାର ପରିସୀମା କେତେ? କ'ଣ ଦେଇଛି? ରୁମାଲ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ପରିସୀମା ପଚାରିଛି। ପିଲାମାନେ ଦେଖ, ଏଠି ଏଇ ପିଲାଟି ଆୟତଚିତ୍ରର ପରିସୀମା କିପରି ବାହାର କରିଛି? ଦୈର୍ଘ୍ୟ ହେଉଛି 24, ପ୍ରସ୍ଥ 18। ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶାଇ ଦେଇକି ବାହାର କରିଛି। ପିଲାମାନେ, ତୁମେମାନେ କ'ଣ ଜାଣିଛ? ଯଦି ଆୟତକୃତିର ବା ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଥାଏ, ପରିସୀମା କେମିତି ବାହାରିବ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଏଠି ସେ କ'ଣ କରିଛି? ଆୟତକ୍ଷେତ୍ରର ପରିସୀମା ସୂତ୍ରଟି ଭୁଲ ଲେଖିଛି, ସେଥିପାଇଁ ତାର ଭୁଲ ଆନ୍ସର୍ ବାହାରିଛି। ତାହେଲେ ଆମେ ଚାଲ ଏଠି ସୂତ୍ର ଲେଖିବା, ସୂତ୍ର ଲେଖିକି ପରିସୀମା ବାହାର କରିବା। ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ପିଲାମାନେ, ଆମେ ଭୁଲ କେଉଁଟା ଜାଣିପାରିଲେ? ପରିସୀମାରେ ସେ ଡାଇରେକ୍ଟ ମିଶାଇ ଦେଇଛି, କିନ୍ତୁ କ'ଣ ହେବା କଥା? ମିଶାଇଲା ପରେ 2 ଗୁଣ ହେବା କଥା। ତାହେଲେ ଏବେ ଚାଲ ବାହାର କରିବା ନୂଆ ପରିସୀମା କେତେ ହେବ। ତାହେଲେ ଚାଲ ଲେଖିବା 2 ଗୁଣନ, ପିଲାମାନେ ଦୈର୍ଘ୍ୟ କେତେ? 24 ସେମି, ଆଉ ପ୍ରସ୍ଥ କେତେ? ମିଶାଣ ପ୍ରସ୍ଥ ହେଉଛି 18 ସେମି। ଏବେ ଚାଲ 2 ଗୁଣିବା। 2 ଗୁଣନ 4ରେ 8 ମିଶିଲେ 12, 2 ରଖିନେଲା 1, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, ତାହେଲେ କେତେ ହେଲା? 42 ସେମି। ଏବେ 42 ସେମିରେ 2 ଗୁଣିବା, 2 ଦୁଗୁଣେ 4, 2 ଚଉକୁ 8, ତାହେଲେ କେତେ ହେଲା? 84 ସେମି। ତାହେଲେ ପିଲାମାନେ, ପରିସୀମା କେତେ ବାହାରିଲା? 84 ସେମି। ତାହେଲେ ଏଇ ପରିସୀମାଟା ସେ ଭୁଲ ବାହାର କରିଛି। ଚାଲ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ମିଟର। ପିଲାମାନେ ଦେଖ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଦେଲା, କ୍ୱେଶ୍ଚିନ୍ କ'ଣ ପଚାରିଛି? ଏହାର କ୍ଷେତ୍ରଫଳ କେତେ ହେବ? ତାହେଲେ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ। ଦେଖ ପିଲାମାନେ, ଇଏ ଯେଉଁ କରିଛି ଏଠି ବାହୁ ଗୁଣନ ବାହୁ ରହିଛି। ବାହୁ କେତେ ଥିଲା? 3 ମିଟର। 3 ମିଟର ଗୁଣନ 3 ମିଟର। ତାହେଲେ 3ରେ 3 ଗୁଣିଲେ କେତେ? 9। ପିଲାମାନେ ଦେଖ, କ୍ଷେତ୍ରଫଳ ବାହାରୁଛି। କ୍ଷେତ୍ରଫଳର ଏକକ କ'ଣ? ଦେଖ ପିଲାମାନେ, କ୍ଷେତ୍ରଫଳର ଏକକ ହେଉଛି ବର୍ଗ ଏକକ। ଏଠି ୟୁନିଟ୍ କ'ଣ ରହିଛି? ମିଟର ରହିଛି। ସେଥିପାଇଁ ଏଠି କ୍ଷେତ୍ରଫଳରେ କ'ଣ ହେବା କଥା? 9 ବର୍ଗ ମିଟର ହେବା କଥା। କିନ୍ତୁ ଏଠି କ'ଣ ରହିଛି? ମିଟର ରହିଛି। ତାହେଲେ ୟୁନିଟ୍ ଏଠି ଭୁଲ ଦେଇଛି। ତାହେଲେ ଆନ୍ସର୍ ଆମର ଭୁଲ ହେଇଗଲା। ତାହେଲେ ଯେଉଁ କ୍ଷେତ୍ରଫଳ କେତେ ହେବ? ଯଦି ଆମେ ନୂଆ କ୍ଷେତ୍ରଫଳ, ପିଲାମାନେ ଭୁଲ ତୁମେ ଜାଣିପାରିଲ ନା? ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଏକକ ସବୁବେଳେ ବର୍ଗ ଏକକ ହୁଏ। ଏଠି ଏକକ ମିଟର ଅଛି, ସେଥିପାଇଁ ବର୍ଗ ମିଟର ହେବ। କିନ୍ତୁ ଏଠି ଭୁଲରେ ଆମର ମିଟର ରଖାଯାଇଛି, ଏଇଟା ହିଁ ତା'ର ଭୁଲ ରହିଛି। ଯଦି ଆମେ ଆଉ ଥରେ କ୍ଷେତ୍ରଫଳ ବାହାର କରିବା ତାହେଲେ କ'ଣ ହେବ? ବାହୁ ଗୁଣନ ବାହୁ। ତାହେଲେ 3 ମିଟର ଗୁଣନ 3 ମିଟର, ତାହେଲେ କେତେ ହେବ? 9 ବର୍ଗ ମିଟର। ଚାଲ ଏବେ ଆମେ କରିକି ଦେଖିବା ଆମର ଆନ୍ସର୍ କେତେ ବାହାରୁଛି। ଦେଖ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବର୍ଗ ଏକକରେ ପ୍ରକାଶ କରାଯାଏ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନେ ବାହୁ ଗୁଣନ ବାହୁ ସୂତ୍ର ପକାଇଲ। ତାପରେ ଆମର ବାହୁ କେତେ ଥିଲା? 3 ମିଟର। 3 ମିଟର ଗୁଣନ 3 ମିଟର, 3 3 ଗୁଣିଲେ 9, 9 ବର୍ଗ ମିଟର। ତାହେଲେ ଆନ୍ସର୍ ହେଉଛି 9 ବର୍ଗ ମିଟର। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ ଦେଖ, ଗୋଟେ ଦିଆଯାଇଛି କ'ଣ? ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ପରିସୀମା କେତେ ହେବ? ପିଲାମାନେ ଏଠି ଗୋଟେ ଚିତ୍ର ଦେଖ। ଏ ଚିତ୍ରର ବାହୁ ଦେଖ ସବୁ କ'ଣ ରହିଛି? 2 ସେମି, 2 ସେମି, 4 ସେମି, 3 ସେମି। ପିଲାମାନେ ଦେଖ, ବିପରୀତ ବାହୁ ସମାନ ନାହିଁ କିମ୍ବା ସବୁ ବାହୁ ମଧ୍ୟ ସମାନ ନାହିଁ। ତାହେଲେ ଏହା କ'ଣ? ଆୟତଚିତ୍ର ନୁହେଁ କିମ୍ବା ବର୍ଗଚିତ୍ର ନୁହେଁ, ଏଇଟା ଗୋଟେ ହେଉଛି ଚତୁର୍ଭୁଜ। ତାହେଲେ ପିଲାମାନେ, ଆୟତଚିତ୍ର ଆଉ ବର୍ଗଚିତ୍ରର ତୁମେମାନେ ସୂତ୍ର ଜାଣିଛ, କିନ୍ତୁ ଅନ୍ୟ ଯେକୌଣସି ଚତୁର୍ଭୁଜ ଯଦି ଦେଇଥିବ ତାହେଲେ ତାର କ'ଣ କେମିତି ପରିସୀମା ବାହାରିବ? ସମସ୍ତ ବାହୁକୁ ମିଶାଇଦେବ। ତାହେଲେ ଏବେ ଚାଲ ସମସ୍ତ ବାହୁକୁ ମିଶାଇକି ଦେଖିବା କେତେ ବାହାରୁଛି। ଏଠି ପିଲାମାନେ ଦେଖ, ସେ ଯେଉଁ ବାହାର କରିଛି କ'ଣ ଦେଇଛି? ଦୈର୍ଘ୍ୟ 2 ସେମି, ପ୍ରସ୍ଥ 3 ସେମି। ପିଲାମାନେ ଦେଖ, ଦୈର୍ଘ୍ୟ ମନେକର ଯଦି ସେ ଏଇଟା ଦୈର୍ଘ୍ୟ ନେଇଛି 2 ସେମି କିମ୍ବା ଏଇଟା ଯଦି ନେଇଛି 2 ସେମି, ତାହେଲେ ଏଇଟା କ'ଣ? କେହି କାହା ସହିତ ସମାନ ନୁହେଁ। ତାହେଲେ ଯଦି ଦୈର୍ଘ୍ୟ 2 ସେମି ହେଇଥାନ୍ତା, ଏଇଟା ଯଦି 2 ସେମି ହେଇଥାନ୍ତା ତାହେଲେ ଦୈର୍ଘ୍ୟ ହେଇଥାନ୍ତା। ଯଦି ପ୍ରସ୍ଥ ଏପଟା 3 ସେମି, ଏପଟା 3 ସେମି ହେଇଥାନ୍ତା ତାହେଲେ ସେଇଟା ପ୍ରସ୍ଥ ହେଇଥାନ୍ତା। ତାହେଲେ ଏଇଟା କେଉଁ ଚିତ୍ର ହେଇଥାନ୍ତା? ଆୟତଚିତ୍ର ହେଇଥାନ୍ତା। କିନ୍ତୁ ଏଇଟା ଆୟତଚିତ୍ର ନୁହେଁ। ତାହେଲେ ଏବେ ଚାଲ ଆମେ ବାହାର କରିବା ତା'ର ପରିସୀମା। ସେ ପିଲାମାନେ ଦେଖ, ଆଉ ଗୋଟେ କ'ଣ ପରିସୀମାର ସୂତ୍ର ପକାଇଛି, ଦୈର୍ଘ୍ୟ ପ୍ରସ୍ତର ଯୋଗଫଳର 2 ଗୁଣ। ପିଲାମାନେ ଦେଖ, ଦୈର୍ଘ୍ୟ ପ୍ରସ୍ତର ଯୋଗଫଳର 2 ଗୁଣ। ତାହେଲେ ଏଇଟା କେଉଁ ଫର୍ମୁଲା? ଆୟତଚିତ୍ରର ପରିସୀମାର ସୂତ୍ର। କିନ୍ତୁ ଏ ଚିତ୍ରଟା ଗୋଟେ ଆୟତଚିତ୍ର କି? ଆୟତଚିତ୍ର ନୁହେଁ। ତାହେଲେ ଏଇଟା ଭୁଲ ରହିଛି, କାରଣ ଏଠି ସେ ପରିସୀମାର ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ତର ଯୋଗଫଳର 2 ଗୁଣ ପଡ଼ିଛି। ତାହେଲେ ସେ କ'ଣ ସୂତ୍ର ପକାଇବା କଥା? ଚତୁର୍ଭୁଜର ଚାରି ବାହୁର ସମଷ୍ଟି। ସବୁତକ ବାହୁର ସମଷ୍ଟି ବାହାର କରିଥିଲେ ଚତୁର୍ଭୁଜର ପରିସୀମା ବାହାରି ପଡ଼ିଥାନ୍ତା। ତାହେଲେ ଚାଲ ଏବେ ଆମେ ଲେଖିବା। ତାହେଲେ ପିଲାମାନେ ଆମେ କ'ଣ ଲେଖିବା? ଏହା ଏକ ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର ନୁହେଁ, ତେଣୁ ଏହାର ପରିସୀମା ନିର୍ଣ୍ଣୟ କରିବାର ସୂତ୍ର ନାହିଁ। ଏହାର ପରିସୀମା ନିର୍ଣ୍ଣୟ କରିବା ପାଇଁ ସମସ୍ତ ବାହୁକୁ ଯୋଗ କରିବା ବା ସମସ୍ତ ବାହୁର ସମଷ୍ଟି ବାହାର କରିବା। ତାହେଲେ ପରିସୀମା କେତେ ହେଇଯିବ? 3 ସେମି ମିଶାଣ 2 ସେମି ମିଶାଣ 2 ସେମି ମିଶାଣ 4 ସେମି। ତାହେଲେ ଚାଲ ଏବେ ଦେଖିବା ଆମର ମିଶାଣ ଫଳ କେତେ ବାହାରୁଛି। ପିଲାମାନେ ଦେଖ, 3ରେ 2 ମିଶିଲେ 5, 5ରେ 2 ମିଶିଲେ 7, 7ରେ 4 ମିଶିଲେ 11। ତାହେଲେ କେତେ ହେଲା? 11 ସେମି। ତାହେଲେ ପିଲାମାନେ ଦେଖ, ତାର ଏଠି 10 ସେମି ବାହାରିଥିଲା। ସେ କ'ଣ ପକାଇଥିଲା? ଆୟତଚିତ୍ରର ପରିସୀମାର ସୂତ୍ର ପକାଇଥିଲା, ଯେଉଁଟାକି ଭୁଲ ଅଛି, କାରଣ ଏହା ଏକ ଚତୁର୍ଭୁଜ। ଏଇଟା ଗୋଟେ ଆୟତଚିତ୍ର କିମ୍ବା ବର୍ଗଚିତ୍ର ନୁହେଁ ଯେଉଁଥିରେ କି ଆମେ ସୂତ୍ର ପକାଇକି ବାହାର କରିପାରିବା। ତାହେଲେ ସମସ୍ତ ବାହୁକୁ ମିଶାଇଲେ ଆମର 11 ସେମି ବାହାରିଲା। ପିଲାମାନେ ତୁମେମାନେ ଠିକ୍ରେ ବୁଝିପାରୁଛ ନା? କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ ବୁଝିପାରୁଛ ନା ନାହିଁ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଥରେ ମଧୁମିତା କହିଲା ମୁଁ ମୋ ଖାତାରେ ଗୋଟିଏ ଚିତ୍ର ଆଙ୍କିଛି ଓ ତା'ର ପରିସୀମା ନିର୍ଣ୍ଣୟ କରିଛି। ତାହେଲେ ପିଲାମାନେ, ମଧୁମିତା ହେଉଛି ଗୋଟେ ତୁମ ପରି ଗୋଟେ ଛୋଟ ପିଲାଟିଏ। ସେ ତା ଖାତାରେ ଗୋଟେ ଚିତ୍ରଟେ ଆଙ୍କିଛି। ଏଇଠି ଗୋଟେ ଚିତ୍ର ଦିଆଯାଇଛି, ଏଇ ଚିତ୍ର ଆଙ୍କିକି ତାର ପରିସୀମା ନିର୍ଣ୍ଣୟ କରିଛି। କେତେ ଲେଖିଛି? 2 ସେମି ମିଶାଣ 3 ସେମି ମିଶାଣ 3 ସେମି ମିଶାଣ 4 ସେମି। ତାହେଲେ ପିଲାମାନେ ଦେଖ, ଏ ବାହୁ 2 ସେମି, 3 ସେମି, 3 ସେମି, 4 ସେମି। ପିଲାମାନେ ତୁମେମାନେ ଚିତ୍ରକୁ ଟିକେ ବହୁତ ଭଲସେ ଦେଖ। ଦେଖ, ଆମେ ସବୁବେଳେ ପରିସୀମା କାହାର ବାହାର କରୁଛେ? ଆବଦ୍ଧ ଚିତ୍ରର ବାହାର କରୁଛେ। କିନ୍ତୁ ଏଇ ବାହୁଟା କ'ଣ ଲାଗିନି, ତାମାନେ ଏଇଟା ଖୋଲା ଅଛି।
ତାହେଲେ ଏଠି କ'ଣ ହେବ? ପରିସୀମା ବାହାରି ପାରିବ ନାହିଁ, କାରଣ ଏହା ଏକ ଆବଦ୍ଧ ଚିତ୍ର ନୁହେଁ। ଆମେ ଜାଣିଛେ ଆବଦ୍ଧ ଚିତ୍ରରେ ହିଁ ପରିସୀମା ବାହାରି ପାରିବ। ତାହେଲେ ଏଇଟା କ'ଣ ହେଲା? ଆମେ କ'ଣ ଲେଖିବା? ଏହା ଏକ ଆବଦ୍ଧ ଚିତ୍ର ନୁହେଁ, ତେଣୁ ଆମେ ଏହାର ପରିସୀମା ବାହାର କରିପାରିବା ନାହିଁ। ତାହେଲେ ଚାଲ ଏବେ ଲେଖିବା। ଦେଖ ପିଲାମାନେ, ଖାଲି ଡାଇରେକ୍ଟ ଲେଖିଦେବ, ଏହା ଏକ ଆବଦ୍ଧ ଚିତ୍ର ନୁହେଁ, ତେଣୁ ଆମେ ଏହାର ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 80 ସେଣ୍ଟିମିଟର। ଦୈର୍ଘ୍ୟ ଦେଇଛି 1 ମିଟର, ପ୍ରସ୍ଥ ହେଉଛି 80 ସେଣ୍ଟିମିଟର। ତାହେଲେ କ'ଣ ପଚାରିଛି? ଏହାର ପରିସୀମା କେତେ ହେବ? ତାହେଲେ ପିଲାମାନେ ଦେଖ, ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 80 ସେଣ୍ଟିମିଟର। ଦେଖ, ପ୍ରଥମେ ୟୁନିଟ୍ କି ଚେକ୍ କର। ୟୁନିଟ୍ ଏଠି ମିଟର ଅଛି, ଏଠି ସେଣ୍ଟିମିଟର ରହିଛି। ତାହେଲେ ପ୍ରଥମେ ଦେଖିବା ସେ କିପରି ଭାବେ ଆକୁ ରାଧିକା ସମାଧାନ କରିଛି। ତାହେଲେ ରାଧିକା କିପରି ସମାଧାନ କରିଛି ଦେଖିଦେବା। ଦୈର୍ଘ୍ୟ ନେଇଛି 1 ମିଟର, ପ୍ରସ୍ଥ ନେଇଛି 80 ସେଣ୍ଟିମିଟର। ପରିସୀମା ବାହାର କରିଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମାପ ପକାଇଛି 1 ମିଟର, ପ୍ରସ୍ଥ ପକାଇଛି 80 ସେଣ୍ଟିମିଟର। ପିଲାମାନେ ଦେଖ, 1 ମିଟରରେ 80 ସେଣ୍ଟିମିଟର ମିଶିବ, ସେଇଠି କ'ଣ ଲେଖିଛି? 81 ମିଟର ଲେଖିଦେଇଛି, ଯେଉଁଟାକି ଭୁଲ ହେଇଗଲା। କିନ୍ତୁ କ'ଣ କରିବା କଥା? ପ୍ରଥମେ ୟୁନିଟ୍କୁ ସେମ୍ କରିବା କଥା ଦୈର୍ଘ୍ୟ ପ୍ରସ୍ଥର। ଯଦି ମିଟର ରହିଛି ମିଟରରେ କନଭର୍ଟ କରିବା, ଯଦି ସେଣ୍ଟିମିଟର ରହିଛି ସେଣ୍ଟିମିଟରରେ କନଭର୍ଟ କରିବା, ତାପରେ ଯାଇକି ଫର୍ମୁଲା ପକାଇବା। ତାହେଲେ ଆମେ ତା'ର ଭୁଲଟା ଜାଣିପାରିଲେ ଯେ ଦୈର୍ଘ୍ୟ ପ୍ରସ୍ଥକୁ ସେ ଏକା ୟୁନିଟ୍ ବା ଏକା ଏକକରେ ପ୍ରକାଶ କରିନାହିଁ। ତାହେଲେ ପିଲାମାନେ ଦେଖ, କ'ଣ ଲେଖିବା ଏଠାରେ? ଦୈର୍ଘ୍ୟ ପ୍ରସ୍ଥକୁ ସମାନ ଏକକରେ ପ୍ରକାଶ କରାଯାଏ ନାହିଁ। ତାହେଲେ ଆମେ ଏକକରେ ପ୍ରଥମେ ପ୍ରକାଶ କରିବା। ଦୈର୍ଘ୍ୟ 1 ମିଟର, 1 ମିଟରଟା କେତେ ହେବ? 100 ସେଣ୍ଟିମିଟର, କାରଣ 1 ମିଟର 100 ସେଣ୍ଟିମିଟର, ପ୍ରସ୍ଥ ହେଉଛି 80 ସେଣ୍ଟିମିଟର। ଏବେ ପରିସୀମା ବାହାର କରିବା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ପିଲାମାନେ, ଦୈର୍ଘ୍ୟ ଜାଗାରେ ପକାଇଲେ 100 ସେଣ୍ଟିମିଟର, ପ୍ରସ୍ଥ ହେଉଛି 80 ସେଣ୍ଟିମିଟର। 100ରେ 80 ମିଶିଲେ କେତେ? 180। ଏବେ 2କୁ 180ରେ ଗୁଣିବା। ଗୁଣିଲେ କେତେ ହେବ? 2 0 0, 2 ଅଶନା 16, 6 ରଖିନେଲା 1, 2 କେ 2 1 3। ତାହେଲେ 360 ସେଣ୍ଟିମିଟର ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଆୟତକ୍ଷେତ୍ରର ଚିତ୍ର ଆଙ୍କି ତାହାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ସୂଚାଇବା ପାଇଁ 3 ଜଣ ପିଲାଙ୍କୁ କୁହାଗଲା। ସେମାନେ କିପରି ଦେଖାଇଛନ୍ତି ଆସ ଦେଖିବା। ତାହେଲେ ପିଲାମାନେ ଦେଖ, ପିଲାମାନଙ୍କୁ କ'ଣ କୁହାଗଲା? ଆୟତକ୍ଷେତ୍ରର ଚିତ୍ର ଆଙ୍କି ତାର କ୍ଷେତ୍ରଫଳକୁ, କ୍ଷେତ୍ରଫଳ ମାନେ କ'ଣ? ଭିତର ପାର୍ଶ୍ୱଟା ସୂଚାଇବା ପାଇଁ କୁହାଗଲା। ତ ପ୍ରଥମରେ ଦେଖ, ପ୍ରଥମେ ରହିଛି ରାଜୁ। ତ 3 ଜଣ ପିଲା ରହିଛନ୍ତି, ରାଜୁ, ମଞ୍ଜୁ, ସଞ୍ଜୁ। ରାଜୁ ଦେଖ କ'ଣ କରିଛି? ଆୟତ ଚିତ୍ରଟି ଅଙ୍କନ କରିଛି, କିନ୍ତୁ ସେ କ'ଣ ଦେଖେଇଛି? ବାହାରଟାକୁ ଦେଖେଇଛି। ତ ଏଇଟା ତ କ୍ଷେତ୍ରଫଳ ନୁହେଁ, ଭିତରଟା କ୍ଷେତ୍ରଫଳ, ତାହେଲେ ଏଇଟା ନୁହେଁ। ମଞ୍ଜୁ କ'ଣ କରିଛି? ଅଧା ଦେଖେଇଛି ଆଉ ଅଧା ଖାଲି ରଖିଛି, ତାହେଲେ ଏଇଟା ମଧ୍ୟ ହେବ ନାହିଁ। ତାପରେ ଆସିଲା ସଞ୍ଜୁ। ପିଲାମାନେ ଚିତ୍ରରେ ଦେଖ, ଚିତ୍ରଟା ତୁମକୁ ଆୟତ ଚିତ୍ର ପରୀକ୍ଷା ଜଣାପଡ଼ୁଛି କି? ଜଣାପଡ଼ୁନି, କାରଣ ଏ ବାହୁଟା ତୁମର ସମାନ ନାହିଁ। ଏଇଟା ଟିକେ ବଡ଼ ଜଣାପଡ଼ୁଛି, ଏପାଟ ଟିକେ ଛୋଟ ଜଣାପଡ଼ୁଛି। ତାହେଲେ ଏହା ମଧ୍ୟ ଏକ ଆୟତଚିତ୍ର ନୁହେଁ। ତ କ୍ଷେତ୍ରଫଳଟା କିନ୍ତୁ ଭିତର ପାର୍ଶ୍ୱଟା କଲର୍ ଦେଇଛି, ଏଇଟା ଠିକ୍ ରହିଛି, କିନ୍ତୁ ସେ ବାହୁ ଦୁଇଟା ଯାକ ସମାନ ନୁହେଁ, ତ ଏଇଟା ଗୋଟେ ଆୟତଚିତ୍ର ନୁହେଁ। ତାହେଲେ ଆମେ କ'ଣ ଲେଖିବା? ସେମାନେ କେହି ବି ଠିକ୍ରେ ଦର୍ଶାଇ ନାହାନ୍ତି। ତାହେଲେ ଲେଖିଦେବା, ଏଠାରେ କେହି ଆୟତକ୍ଷେତ୍ରକୁ ଠିକ୍ରେ ରଙ୍ଗ ଦେଇନାହାନ୍ତି। ତାହେଲେ ପିଲାମାନେ ତୁମେମାନେ ବୁଝିପାରିଲ। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଆୟତାକୃତି ବିଶିଷ୍ଟ ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମେଶ କିପରି ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିଥିଲା ଦେଖ। ପିଲାମାନେ ଦେଖ, ରମେଶ ଗୋଟେ ଚିତ୍ର ଅଙ୍କନ କରିଛି। ଦେଖ, ତୁମେମାନେ ଡାଇରେକ୍ଟ ଦେଖିଲେ ଜାଣିପାରୁଛ ଚିତ୍ରକୁ ଯେ ତୁମର ଆନ୍ସର୍ କ'ଣ ହେବ, କେଉଁଠି ସେ ଭୁଲ କରିଛି। ପିଲାମାନେ ଦେଖ, ଚିତ୍ରଟି କ'ଣ ରହିଛି? ଗୋଟେ ସାଇଡ଼୍ ଖାଲି ରହିଛି। ଦେଖ, ଆସିଛି କିନ୍ତୁ ଆଉ ଟିକେ ଜାଗାରେ ଖାଲି ରହିଛି, ଗ୍ୟାପ୍ ରହିଛି। ତାମାନେ ଏଇଟା ଗୋଟେ ଆବଦ୍ଧ ଚିତ୍ର ନୁହେଁ। ତ ଆବଦ୍ଧ ଚିତ୍ରର ଆମେ କୌଣସି ବି କ୍ଷେତ୍ରଫଳ କିମ୍ବା ପରିସୀମା ବାହାର କରିପାରିବା ନାହିଁ। ତାହେଲେ ଚାଲ ଲେଖିବା ଯେ ଏହା ଏକ ଆବଦ୍ଧ ଚିତ୍ର ନୁହେଁ। ଆବଦ୍ଧ ଚିତ୍ର ହେଇଥିଲେ ସିନା ଦୈର୍ଘ୍ୟ ପ୍ରସ୍ଥ ଦେଇକି କ୍ଷେତ୍ରଫଳ ବାହାରିଥାନ୍ତା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ଯେହେତୁ ଏଇଟା ଆବଦ୍ଧ ଚିତ୍ର ନୁହେଁ, ଆମେ ଏହାର କ୍ଷେତ୍ରଫଳ କିମ୍ବା ପରିସୀମା ବାହାର କରିପାରିବା ନାହିଁ। ତାହେଲେ ଚାଲ ଲେଖିଦେବା, ଏହା ଏକ ଆବଦ୍ଧ ଚିତ୍ର ନୁହେଁ, ତେଣୁ ଏହାର ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ରହିଛି? ତଳେ ଗୋଟିଏ ଆବଦ୍ଧ ଚିତ୍ର ଦିଆଯାଇଛି, ଏହାର ପରିସୀମା କେତେ ହେବ? ତାହେଲେ ପିଲାମାନେ ପ୍ରଥମେ ଚିତ୍ରଟିକୁ ଦେଖିଦିଅ। ଏଇଟା ଗୋଟେ ଆବଦ୍ଧ ଚିତ୍ର। ଏହାର ଗୋଟେ ବାହୁ 4 ସେମି, ଗୋଟେ 3 ସେମି, ଗୋଟେ 5 ସେମି, ଗୋଟେ 6 ସେମି। ଏଇଟା ହେଉଛି ଗୋଟେ ଆବଦ୍ଧ ଚତୁର୍ଭୁଜଟି, ଆୟତ ଚିତ୍ର ନୁହେଁ କିମ୍ବା ବର୍ଗଚିତ୍ର ନୁହେଁ। ତାର ପରିସୀମା ଦେଖ ପିଲାମାନେ କ'ଣ ଦେଇଛି? 4 ଗୁଣନ 3 ଗୁଣନ 6 ଗୁଣନ 5 ବର୍ଗ ସେମି। ପିଲାମାନେ ଦେଖ, ବର୍ଗ ସେମି ପୁଣି ଗୁଣନ କରାଯାଇଛି, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା କ୍ଷେତ୍ରଫଳ ତ ଅବଶ୍ୟ ନୁହେଁ, କାରଣ ଆମର ପରିସୀମାଟା କ'ଣ ବାହାରେ? ବାହୁ ଚାରୋଟିର ସମଷ୍ଟି। କ୍ଷେତ୍ରଫଳ ହେଇଥିଲେ, ଯଦି ଏଇଟା ଆୟତଚିତ୍ର ହେଇଥାନ୍ତା, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରାଯାଇଥାନ୍ତା। ଯଦି ବର୍ଗଚିତ୍ର ହେଇଥାନ୍ତା, ବାହୁ ଗୁଣନ ବାହୁ। ତ ଏଠି ଚାରିଟାକୁ ଗୁଣା ଯାଇଛି, ତାହେଲେ ଏଇଟା ଭୁଲ ଅଛି। ପିଲାମାନେ ଦେଖ, ଆମେ ଆମର ଭୁଲ ଏଠି ଯେଉଁ ଭୁଲ କରାଯାଇଛି ଆମେ ଜାଣିପାରିଲେ। ପରିସୀମାରେ କ'ଣ କରାଯାଏ? ବାହୁ ଚାରୋଟିର ସମଷ୍ଟି ବାହାର କରାଯାଏ, କିନ୍ତୁ ଏଠି ଗୁଣଫଳ ବାହାରିଛି, ତାହେଲେ ଏଇଟା ଭୁଲ ଅଛି। ତାହେଲେ ଏବେ ଚାଲ ଆମେ ପରିସୀମା ବାହାର କରିବା। ତାହେଲେ ଦେଖ ପିଲାମାନେ, ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ ପାଇଁ ସମସ୍ତ ବାହୁକୁ ଯୋଗ କରାଯାଏ, କିନ୍ତୁ ଏଠାରେ ଗୁଣନ କରାଯାଇଛି। ଏଇଟା ହିଁ ତା'ର ଭୁଲ, କାରଣ ଆମକୁ ଫାର୍ଷ୍ଟରେ କ୍ୱେଶ୍ଚିନ୍ ଦିଆଯାଇଥିଲା ଯେ କାରଣ ଲେଖ, ତାପରେ ଯାହା କୁହାଯାଇଛି ତାହା ମଧ୍ୟ କରିବା। ତାହେଲେ ଏ କ୍ଷେତ୍ରର ପରିସୀମା କ'ଣ ହେବ? ସମସ୍ତ ବାହୁକୁ ମିଶାଇ ଦେବା। 4 ସେମି ମିଶାଣ 3 ସେମି ମିଶାଣ 5 ସେମି ମିଶାଣ 6 ସେମି। 4 3 ମିଶିଲେ 7, 7ରେ 5 ମିଶିଲେ 12, 12ରେ 6 ମିଶିଲେ 18। ତାହେଲେ ଆନ୍ସର୍ ହେଲା 18 ସେମି। ପିଲାମାନେ, ନେକ୍ସଟ ନମ୍ବର ଦେଖ। ଗୋଟେ ଆୟତାକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 40 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ କେତେ? ପିଲାମାନେ, ଆୟତ କ୍ଷେତ୍ର ଦେଇଛି, ତ ଏଇ ପିଲାଟି କ'ଣ କରିଛି? ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ପକାଇଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ ପକାଇଛି 1 ମିଟର, ପ୍ରସ୍ଥ ଜାଗାରେ ପକାଇଛି 40 ସେଣ୍ଟିମିଟର। ୟୁନିଟ୍ ଲେଖିଛି କ'ଣ? 40 ବର୍ଗ ମିଟର। ପିଲାମାନେ ଦେଖ, ୟୁନିଟ୍ ଏଠି ସେମ୍ ନାହିଁ। ଦୈର୍ଘ୍ୟ ରହିଛି ମିଟରରେ, ପ୍ରସ୍ଥ ରହିଛି ସେଣ୍ଟିମିଟରରେ। ତାହେଲେ ସେ ଏକା ଏକକରେ ପ୍ରକାଶ କରିନାହିଁ, ଏଇଟା ହିଁ ତାର ଭୁଲ। ଏବେ ଚାଲ ଆମେ ବାହାର କରିବା ଆମର କ୍ଷେତ୍ରଫଳ କେତେ ହେଉଛି ଦେଖିବା। ତାହେଲେ ପ୍ରଥମେ କ'ଣ କଲେ? ଆମେ ସେମାନଙ୍କୁ କାହିଁକି ତା'ର ଭୁଲ ହେଲା ଆମେ ଦର୍ଶାଇବା। ଏଠାରେ ଦୈର୍ଘ୍ୟ ପ୍ରସ୍ଥକୁ ସମାନ ଏକକରେ ପ୍ରକାଶ କରାଯାଏ ନାହିଁ। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? 1 ମିଟର। ପିଲାମାନେ, 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 100 ସେଣ୍ଟିମିଟର ଆମେ କାହିଁକି ପ୍ରକାଶ କଲେ? କାରଣ ଆମର ପ୍ରସ୍ଥ ଦେଇଛି 40 ସେଣ୍ଟିମିଟର। ପ୍ରସ୍ଥ ଯଦି ରହିଛି ସେଣ୍ଟିମିଟରରେ, ଆମେ ଦୈର୍ଘ୍ୟକୁ ମଧ୍ୟ କରିବା ସେଣ୍ଟିମିଟରରେ। ତାହେଲେ ଏବେ ଆମକୁ ମିଳିଗଲା ଦୈର୍ଘ୍ୟ ପ୍ରସ୍ଥ ଦୁଇ ଜଣଙ୍କର ଏକକ ମଧ୍ୟ ସେମ୍ ରହିଲା, ସେଣ୍ଟିମିଟର ସେଣ୍ଟିମିଟର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 100 ସେଣ୍ଟିମିଟର ଗୁଣନ 40 ସେଣ୍ଟିମିଟର। 100କୁ 40ରେ ଗୁଣିଲେ କେତେ ହେବ? 4 କେ 4, ୟାର 2ଟା ଶୂନ, ୟାର ଗୋଟେ ଶୂନ, ତାହେଲେ 3ଟା ଶୂନ। ପିଲାମାନେ, 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାହେଲେ 2ଟା ଛାଡ଼ିକି ଯଦି ଦଶମିକ ଦେଇଦେବା, ତାହେଲେ କେତେ ହେବ? 40 ମିଟର, ବା 100ରେ ମଧ୍ୟ ଭାଗ କରିକି ବାହାର କରିପାରିବା। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 40 ମିଟର। ସେ କ'ଣ ଲେଖିଥିଲା? ସେ ବର୍ଗ ମିଟର ଲେଖିଥିଲା, କାରଣ ସେ ଏଠି କ'ଣ କରିଛି? ଗୋଟେକୁ ମିଟର ରଖିଛି, ଗୋଟେକୁ ସେଣ୍ଟିମିଟର ରଖିଛି, କାହାର ବି ୟୁନିଟ୍ ସେମ୍ କରେନି, ତ ସେଥିପାଇଁ ତା'ର ଆନ୍ସର୍ଟି ଭୁଲ ହେଲା। ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 12 ସେଣ୍ଟିମିଟର ଦୀର୍ଘ ଓ 8 ସେଣ୍ଟିମିଟର ପ୍ରସ୍ଥ ହୋଇଥିବା ଗୋଟିଏ ଆୟତଚିତ୍ର ABCD ଅଙ୍କନ କରାଯାଇଥିଲା। ପିଲାମାନେ ଦେଖ, ଏଠି ଗୋଟେ ଚିତ୍ର ରହିଛି ABCD। ଏହାର ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର। ତାହେଲେ ପିଲାମାନେ, ABCD ଚିତ୍ରର ଦୈର୍ଘ୍ୟ କ'ଣଟା? AD ଆଉ BC। AD BC ହେଉଛନ୍ତି ଦୈର୍ଘ୍ୟ, AD ଆଉ BC। ପିଲାମାନେ, ଏହାର ଦୈର୍ଘ୍ୟ କେତେ ଦେଇଛି? 12 ସେମି ଦେଇଛି। ତାପରେ ଆଉ କ'ଣ ଦେଇଛି? ପ୍ରସ୍ଥ ହେଉଛି 8 ସେଣ୍ଟିମିଟର। ପିଲାମାନେ, ପ୍ରସ୍ଥ ଏଇଟା କେତେ ଦେଇଛି? 8 ସେମି। ତାହେଲେ ଦୈର୍ଘ୍ୟ ହେଉଛି 12 ସେମି, ପ୍ରସ୍ଥ ହେଉଛି 8 ସେମି। ଗୋଟିଏ ଆୟତଚିତ୍ର ଅଙ୍କନ କରାଯାଇଥିଲା, ଏଇଟା କ ଚିତ୍ରରେ ରହିଛି। ତା ସହିତ ଲଗାଇ 6 ସେମି ଦୀର୍ଘ, 3 ସେମି ପ୍ରସ୍ଥ ଅନ୍ୟ ଏକ ଆୟତଚିତ୍ର ଅଙ୍କନ କରାଗଲା। ପିଲାମାନେ ଦେଖ, ଏଠି ତାକୁ ଲଗେଇକି କ'ଣ କରାଯାଇଛି? ଆଉ ଗୋଟେ ଆୟତଚିତ୍ର ଅଙ୍କନ କରାଯାଇଛି EFGD। ତାହେଲେ ଏ ଆୟତଚିତ୍ରର ଦୈର୍ଘ୍ୟ କେଉଁଟା? EFକୁ GD। ପିଲାମାନେ, ଏଇଟା କେତେ? 6 ସେମି ରହିଛି। ଆଉ କ'ଣ ରହିଛି? ପ୍ରସ୍ଥ 3 ସେମି। ପ୍ରସ୍ଥ କେଉଁଟା? ଏଇଟା ହେଉଛି 3 ସେମି। FGକୁ ED। ଏତିକି ଆମର ଗିଭେନ୍ ଡାଟା ରହିଗଲା। ଚିତ୍ର ଖରେ ଥିବା କ୍ଷେତ୍ରର ପରିସୀମା କେତେ? ତାହେଲେ ପିଲାମାନେ, ଏଇଟା ଯେଉଁ ରହିଲା ଖ ଚିତ୍ର, ୟାର ପରିସୀମା ଆମେ ବାହାର କରିବା। ଭାବନା ନିମ୍ନ ମତେ ଏଇ ପ୍ରଶ୍ନର ସମାଧାନ କଲା। ତାହେଲେ ପିଲାମାନେ, ପ୍ରଥମେ ଦେଖିବା ଭାବନା କିପରି ଭାବରେ ଏହାର ସମାଧାନ କରିଛି। ସେ କ'ଣ କରିଛି? ABCDର ପରିସୀମା ବାହାର କରିଦେଇଛି। ପ୍ରଥମେ ଏଇଟାର ବାହାର କରିଦେଲା, ମାନେ ବଡ଼ଟାର। ତାପରେ କ'ଣ କଲା? ତାର ଫର୍ମୁଲା ପକାଇଛି, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଉଛି 12 ସେମି, ପ୍ରସ୍ଥ 8 ସେମି। 8 12 8 ମିଶିଲେ 20, 20କୁ 2ରେ ଗୁଣିଲେ 40। ତାପରେ କ'ଣ କରିଛି? ଛୋଟ ଯେଉଁ ଆୟତଚିତ୍ରଟା ଅଙ୍କନ କରାଯାଇଥିଲା DEFG, ତାର ପରିସୀମା ବାହାର କରିଛି।
2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଉଛି 6, 6ରେ 3 ମିଶିଲେ 9, 2 9 18 ସେମି। ତାପରେ କ'ଣ କରିଛି? ସମଗ୍ର କ୍ଷେତ୍ରର ପରିସୀମା, ମାନେ ଦୁଇଟା ଚିତ୍ର ମିଶିକି ଅଛି ନା ଖରେ, ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ ଚିତ୍ର। ତାପରେ କ'ଣ କରିଛି? ଦୁଇଟା ଯାକ ପରିସୀମାକୁ ମିଶାଇ ଦେଇଛି। ତାହେଲେ ପିଲାମାନେ, ତୁମେ ଏବେ କହିଲ ତାର ଠିକ୍ ଅଛି ନା ଭୁଲ ଅଛି? ତାର ଭୁଲ ଅଛି। ତୁମେମାନେ କେମିତି ଜାଣିଲ? ପିଲାମାନେ ଦେଖ, ଯେତେବେଳେ ପରିସୀମା ବାହାର କରିବାକୁ ଦିଆଯାଇଥାଏ, ସେତେବେଳେ ପରିସୀମାଟା ଦେଖ, ଏଇ ଚିତ୍ରର ଖ ଚିତ୍ରର ପରିସୀମା କେତେ ହେବ? AG GF FE ED DC CB BA ସମସ୍ତ ବାହୁକୁ ଯୋଗ କରାଯିବ, କିନ୍ତୁ ଏଇ ବାହୁଟାକୁ ନିଆଯିବ ନାହିଁ, କାରଣ ପରିସୀମାଟା କ'ଣ? ବାହାର ପଟର ଦୈର୍ଘ୍ୟଟାକୁ ଆମେ ମିଶାଇବା। ତାହେଲେ ଏତିକି ହେଉଛି ତା'ର ପରିସୀମା। ପିଲାମାନେ ଦେଖ, ଆମର ଯାହା ଡାଟା ଗିଭେନ୍ ରହିଛି ଆମେ ପ୍ରଥମେ ଲେଖିଦେବା, ତାପରେ ଯାଇକି ଆମେ ପରିସୀମା ବାହାର କରିକି ଦେଖିବା ଆମର ଆନ୍ସର୍ଟା ଠିକ୍ ରହୁଛି ନା ନାହିଁ। ଏଇଟା ପିଲାମାନେ ଭୁଲ ରହିଛି। ଏଇଟା କେଉଁଥିରେ ଭୁଲ ଅଛି ତୁମେମାନେ ଜାଣିପାରିଲ? ଦେଖ ପିଲାମାନେ, ଆମର ଯେଉଁ ଯେଉଁ ବାହୁ ଦେଇଥିଲା ABCD ଚତୁର୍ଭୁଜର AD ହେଉଛି, ସରି, ଆୟତଚିତ୍ରର ADଟା BC ସହିତ ସମାନ, ସେଟା ହେଉଛି 12 ସେମି। ତାପରେ AB BC ସହିତ ସମାନ, ଯେଉଁଟାକି ପ୍ରସ୍ଥ 8 ସେମି ଲେଖିଦେଲେ। ତାପରେ FEDG ଯେଉଁ ଚତୁର୍ଭୁଜଟି ରହିଥିଲା, ତାହେଲେ FEଟା GD ସହିତ ସମାନ 6 ସେମି, ଆଉ FGଟା ED ସହିତ ସମାନ 3 ସେମି। ପିଲାମାନେ, ଚିତ୍ରରେ ତୁମକୁ ଫାଷ୍ଟରୁ ବୁଝେଇ ଦେଇଛି, ତ ଆଉ କିଛି ପ୍ରୋବ୍ଲେମ୍ ଭାବୁଛି ତୁମର ହେଉନଥିବ। ତାପରେ ଦେଖ ପିଲାମାନେ, ଆମର AG ବାହାରିଛି, କାରଣ ଏଠି ପ୍ରଥମେ ଆମେ AG ନେବାକୁ ପଡ଼ିବ, କାରଣ A ଠୁ D ପର୍ଯ୍ୟନ୍ତ ଆମେ ନେଇପାରିବା ନାହିଁ। ପିଲାମାନେ, AG କେତେ ହେବ? ଆମକୁ AD ଟୋଟାଲଟା ଜଣାଅଛି 12 ସେମି, ଆଉ ଏଇଠୁ ଏତିକି କେତେ? 6 ସେମି। ତାହେଲେ 12 6 ଗଲେ କେତେ? 6। ତାହେଲେ ଏଇଠୁ ଏତକ ହେଲା 6 ସେମି। ତାହେଲେ AG ବାହାରି ପଡ଼ିଲା 6 ସେମି। ପିଲାମାନେ ଦେଖ, ଆମକୁ ସବୁ ବାହୁର ମାପ ବା ଦୈର୍ଘ୍ୟ ଆମେ ଜାଣିପାରିଲେ। ଏବେ କ'ଣ ବାହାର କରିବା? ଟୋଟାଲର, ମାନେ ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାହେଲେ କେଉଁ କେଉଁ ବାହୁକୁ ମିଶାଇବା? AB, ତାପରେ ସରି, AG ମିଶାଣ GF ମିଶାଣ FE ମିଶାଣ ED ମିଶାଣ DC ମିଶାଣ CB ମିଶାଣ BA। ତାହେଲେ ଚାଲ ଏବେ ଆମେ ତା'ର ପରିସୀମା ବାହାର କରିବା। ଦେଖ ପିଲାମାନେ, କ'ଣ ଲେଖିଲେ? ଏ କ୍ଷେତ୍ରର ପରିସୀମା ସମସ୍ତ ବାହୁ ଲେଖିଲେ। ଏବେ ସେ ବାହୁର ଦୈର୍ଘ୍ୟ ଲେଖିଦେବା। 6 ସେମି ମିଶାଣ 3 ସେମି ମିଶାଣ 6 ସେମି ମିଶାଣ 3 ସେମି ମିଶାଣ 8 ସେମି ମିଶାଣ 12 ସେମି ମିଶାଣ 8 ସେମି। ପିଲାମାନେ ଦେଖ, ଯେଉଁମାନେ ନ ବୁଝିପାରୁଛ, ତ ଏଠି ଯେଉଁ ବାହୁର ମାପ ଗୁଡ଼ାକ ରହିଛି ସେଇଟା ଏଠି ମଧ୍ୟ ଲେଖାଯାଇଛି, ତ ତୁମେମାନେ ସେଠୁ ଡାଇରେକ୍ଟ ଆଣିକି ଲେଖିପାରିବ। 6ରେ 3 ମିଶିଲେ 9, 9ରେ 6 ମିଶିଲେ 15, 15ରେ 3 ମିଶିଲେ 18, 18ରେ 8 ମିଶିଲେ 26, 26ରେ ପିଲାମାନେ 12 ମିଶିଲେ, 26ରେ 12 ମିଶିଲେ 38, 38ରେ 8 ମିଶିଲେ 8 16, 6 ରଖିନେଲା 1, 3ରେ 1 ମିଶିଲେ 4, ତାହେଲେ କେତେ ହେଲା? 46 ସେମି। ତାହେଲେ ଆନ୍ସର୍ ହେଉଛି 46 ସେମି। ପିଲାମାନେ, ଏଇଟା ହିଁ ତୁମମାନଙ୍କର ଠିକ୍ ଆନ୍ସର୍। ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତ କୋଶ୍ଚିନ୍ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବ। Thank.